ଚାମେଲି ଓଝାଙ୍କ ସାଙ୍ଗରେ ଯେଉଁ ଘଟଣା ଘଟିଛି, ଯେଉଁମାନେ ଦୋଷୀ ସେମାନେ ଆଜି ବାହାରେ ବୁଲୁଛନ୍ତି। ବିଧାୟକ ହଉ, ବିଡ଼ିଓ ହଉ, ସେ କ'ଣ ଭୁଲ କରିଥିଲେ ଆଜ୍ଞା? ଆଜିକା ଡେଟ୍ରେ ସେ ଗୋଟେ ଲୋକଙ୍କର ବିଲ୍ ପାଇଁ ଯାଇଥିଲା, ତାକୁ ମାଡ଼ ମାରିକି ବିଧାୟକ ବିଡ଼ିଓ ତାର ସାଙ୍ଗରେ ଅନ୍ୟାୟ କରିକି କି ନ୍ୟାୟ ଇଏ କରୁଛି ସରକାର? ଆଖି ଥାଇକି ବନ୍ଦ କରିଦେଇଛି ଆଜି। ଏମିତି ସରକାର ଆମକୁ ଦରକାର ନାହିଁ, ଏମିତି ଆମକୁ ମୁଖ୍ୟମନ୍ତ୍ରୀ ଦରକାର ନାହିଁ ଆଜ୍ଞା। ଦେଖନ୍ତୁ, ଗୋଟେ ନାରୀ ସାଙ୍ଗରେ ଏତେ ନିର୍ଯାତନା, ଆଖି ଦେଖି ଦେଖି ସେ ବନ୍ଦ କରିକି ବସିଛି। କୋଉ ପ୍ରକାର ନ୍ୟାୟ ଏଇଟା? ଆଜିକା ଡେଟ୍ କଲି ଦେଲା ବୋଲିକି ତାର ସାଙ୍ଗରେ ଏତେ ଦୁର୍ବ୍ୟବହାର କରୁଛି ଏ ସରକାର। ଛି! ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ, ନିଆଁ ଜଳିବ।
ଯେ ଗତ ଦିନମାନଙ୍କରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଯେଉଁ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଯେଉଁ ଟାଇପ୍ର ଗୋଟେ ଷଡ଼ଯନ୍ତ୍ର କରିକି ସେ ତାଙ୍କୁ ଅନେକ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଥିଲା, ସେ ଆଉ ଦାବି ଥିଲା ଯେ ଆଗାମୀ ଦିନରେ ଜଣେ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି ଯଥା ସରପଞ୍ଚ ହୁଅନ୍ତୁ, ସମିତି ମେମ୍ବର ହୁଅନ୍ତୁ କିମ୍ବା ଗୋଟେ ୱାର୍ଡ଼ ମେମ୍ବର ବି ହୁଅନ୍ତୁ, ଏମାନଙ୍କ ସହିତ କୌଣସି ପ୍ରକାର ଅଣଦେଖା ଚଳିବ ନାହିଁ ଏବଂ ଯେଉଁମାନେ ବି ସେଥିରେ ଅଛନ୍ତି, ସାମିଲ ଅଛନ୍ତି, ସେମାନଙ୍କୁ ଯଦି ଦଣ୍ଡ ଦିଆ ନଯାଏ ତାହେଲେ ନିଶ୍ଚୟ ଆଗାମୀ ଦିନରେ ଆମେ ପ୍ରତ୍ୟେକ ବ୍ଲକ ଅଫିସ୍ ଏବଂ ଆମର ପଞ୍ଚାୟତ ଅଫିସ୍ ଯେଉଁ ଅଛି ଆମେ ତାଲା ପକାଇବା ବାଧ୍ୟ ହେବୁ।